ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟରେ ନକ୍ସଲ ମୁକାବିଲା ଏବଂ ପରବର୍ତ୍ତୀ କାର୍ଯ୍ୟପନ୍ଥାକୁ ନେଇ ଏ ବୈଠକରେ ଆଲୋଚନା ହେବ। ଆସନ୍ତା 26 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ସବୁ ନକ୍ସଲ ପ୍ରବଣ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ବୈଠକ ହେବ। ଏଥିରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତା ପୂର୍ବରୁ ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସୁଛି ଏହି ବୈଠକ। ରାଜ୍ୟରେ ମୁତୟନ ଥିବା ସିଏପିଏଫ୍ଙ୍କ ପାଇଁ 2907 କୋଟି ଟଙ୍କା କେନ୍ଦ୍ର ନିକଟରେ ରାଜ୍ୟ ବକେୟା ରଖିଛି। ଏହାକୁ ଛାଡ଼ କରିବାକୁ କେନ୍ଦ୍ର ନିକଟରେ ନିବେଦନ କରିପାରେ ରାଜ୍ୟ। ଏହାଛଡ଼ା ନକ୍ସଲ ମୁକାବିଲା ନେଇ ବି ଆଲୋଚନା ହେବ।